ବିବାହ କଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଜର୍ମାନୀରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ପଡ଼ିଲା ହାତଗଣ୍ଠି। ମେ 3 ତାରିଖରେ ପିନାକୀଙ୍କ ଦ୍ୱିତୀୟ ବାହାଘର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାମ୍ନାକୁ ଆସିଲା ଉଭୟଙ୍କ ଫଟୋ। ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ବିଧାୟକ ଗଣେଶ୍ୱର ବେହେରା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ଉଠାଇଲେ ପ୍ରଶ୍ନ। ମନ୍ତ୍ରୀ କହିଲେ, ଭୋଟ ଆଶା ରଖି କାମ କଲେ ଲାଗିବ ପ୍ରେସର। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ସରିଲା ବାରୁଦ ମାଗାଜିନ୍ ଯାଞ୍ଚ ପ୍ରକ୍ରିୟା। କିପରି ପାଳନ ହେଉଛି ଏସ୍ଓପି ତଦାରଖ କଲେ ଏସ୍ଡିପିଓ ଏବଂ ଥାନା ଆଇଆଇସି। ସେପଟେ 2 ଦିନିଆ ରିମାଣ୍ଡରେ ଗଲେ ଗୋଦାମ ମାଲିକ ଶ୍ରବଣ କୁମାର। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ। ସୁରକ୍ଷା ନେଇ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ରାଜଧାନୀ ମାର୍କେଟରେ ବୁଲୁଛି ନକଲି କସ୍ମେଟିକ୍ସ। 1 ନମ୍ବର ହାଟରେ ଚଢ଼ାଉ କଲେ ଡ୍ରଗ୍ସ କଣ୍ଟ୍ରୋଲର ଏସଟିଏଫ୍। କୋଟି କୋଟି ଟଙ୍କାର ଜିନିଷ ମହଜୁଦ ରଖିଛନ୍ତି ହୋଲସେଲର। ସରଗରମ ନିମାପଡ଼ା ରାଜନୀତି। ସମୀର ଦାସଙ୍କ ଅଭିଯୋଗର ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଘର ମୁରବୀଠୁ ଅଧିକ ଆଶା। ସରକାର ଆସିବା ଠାରୁ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା କହିଥିଲେ ସମୀର।